5 ଦିନ ପରେ ସମୁଦ୍ର ଗର୍ଭରୁ ଉଦ୍ଧାର ହେଲା 5 ଜଣଙ୍କ ମୃତଦେହ। ବଞ୍ଚିବାକୁ ମାତ୍ର ତାଙ୍କ ହାତରେ ଥିଲା 6 ଘଣ୍ଟା ସମୟ। ଆଉ ଟାଇଟାନିକ୍ ଜାହାଜରୁ ବଞ୍ଚି ପାରିଲେନି 5 ଜଣ। ବୁଡ଼ା ଜାହାଜରେ 5 ଜଣ ନିଖୋଜ ହୋଇଯାଇଥିବା ବେଳେ ଆଜି ମିଳିଲା ତାଙ୍କର ମୃତଦେହ। ବଞ୍ଚିବାକୁ ଆଉ 6 ଘଣ୍ଟା ସମୟ ଥିବାବେଳେ କିନ୍ତୁ ସେ ଆଉ ସେଠାରେ ନିଶ୍ୱାସ ନେଇପାରିନଥିଲେ। ଶେଷରେ ଟାଇଟାନିକ୍ ଭଗ୍ନାବଶେଷ ଦେଖିବାକୁ ଯାଇଥିବା 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 5 ଦିନ ପରେ ଆଣ୍ଟାର୍କଟିକା ମହାସାଗରରୁ ଆଜି ଠାବ ହେଲା ସମସ୍ତଙ୍କ ମୃତଦେହ। 5 ଜଣ ଯାତ୍ରୀଙ୍କୁ ନେଇ ଯାଇଥିବା ବୁଡ଼ାଜାହାଜ ଟାଇଟନ୍ ମଧ୍ୟ ଠାବ ହୋଇଛି। ଆମେରିକୀୟ କୋଷ୍ଟଗାର୍ଡ ଏନେଇ ସ୍ପଷ୍ଟ ଭାବେ ସୂଚନା ଦେଇଛି। 1600 ଫୁଟ ତଳୁ ଟାଇଟନ୍ର ଭଗ୍ନାବଶେଷ ମିଳିଥିବା ସୂଚନା ମିଳିଛି। ବିଶ୍ୱର ସବୁଠାରୁ ଚର୍ଚ୍ଚିତ ଜାହାଜ ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ଦେଖିବା ପାଇଁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବୁଡ଼ାଜାହାଜ ନିଖୋଜ ହୋଇଯାଇଥିଲା। ଆଣ୍ଟାର୍କଟିକା ମହାସାଗରରେ ବୁଡ଼ିଯାଇଥିବା ଟାଇଟାନିକ୍ ଜାହାଜର ଭଗ୍ନାବଶେଷକୁ ଦେଖିବାକୁ ଯାଇଥିଲେ ପର୍ଯ୍ୟଟକ। ଗତ ରବିବାର ଦିନ ଟାଇଟାନିକ୍ର ଭଗ୍ନାବଶେଷ ଦେଖିବା ପାଇଁ ଯାଉଥିବା ବେଳେ ଏହି ବୁଡ଼ାଜାହାଜ ନିଖୋଜ ହୋଇଯାଇଥିଲା। ତେବେ ବଞ୍ଚିବାକୁ ଆଉ କିଛି ଘଣ୍ଟାର ଅମ୍ଳଜାନ ବାକି ଥିବାବେଳେ ଆମେରିକାର କୋଷ୍ଟଗାର୍ଡ, କାନାଡାର ନେଭି ଫୋର୍ସ ସହ ବେସରକାରୀ ଏଜେନ୍ସି ମଧ୍ୟ ଏହି ବୁଡ଼ାଜାହାଜ ଖୋଜିବା କାମରେ ନିୟୋଜିତ ହୋଇଥିଲେ। ଏଥିସହିତ ଜାହାଜରେ ଥିବା 5 ଜଣଙ୍କ ପାଇଁ ଅମ୍ଳଜାନ ଆଉ ମାତ୍ର 6 ଘଣ୍ଟା ବାକି ରହିଥିଲା। ହେଲେ ସେଠାରେ ପ୍ରାଣବାୟୁ ତାଙ୍କର ଉଡ଼ିଯାଇଥିଲା। ଏହାପରେ ଆମେରିକାର କୋଷ୍ଟଗାର୍ଡ ଅନୁଯାୟୀ ନିଖୋଜ ହୋଇଯାଇଥିବା ବୁଡ଼ାଜାହାଜରେ ଥିବା ଯାତ୍ରୀଙ୍କ ପାଖରେ ମାତ୍ର ଆଉ କିଛି ସମୟ ଅମ୍ଳଜାନ ବାକି ଥିବାବେଳେ ଏହି କାରଣରୁ ଉଦ୍ଧାରକାରୀମାନେ ଦିନରାତି ଉଦ୍ଧାର କାର୍ଯ୍ୟ ଲାଗି ରହିଥିବା ବେଳେ ଆଜି ସକାଳେ 5 ଜଣଙ୍କ ମୃତଦେହ ଠାବ ହୋଇଛି। 1912 ମସିହାରେ ପ୍ରଶାନ୍ତ ମହାସାଗରରେ ବୁଡ଼ିଯାଇଥିବା ଯାତ୍ରୀବାହୀ ଜାହାଜ ଟାଇଟାନିକ୍ର ଭଗ୍ନାବଶେଷ ଦେଖିବାକୁ ଯାଇଥିବା ଅନ୍ୟ ଏକ ଛୋଟ ବୁଡ଼ାଜାହାଜ ଉପରେ ଏବେ ସାରା ବିଶ୍ୱର ନଜର ରହିଥିଲା। 5 ଜଣ ଯାତ୍ରୀ ଓ ଜଣେ ନାବିକଙ୍କୁ ନେଇ ଗଭୀର ସମୁଦ୍ରକୁ ଯାତ୍ରା କରିଥିବା ଏହି ବୁଡ଼ାଜାହାଜ ଗତ ରବିବାରଠାରୁ ନିଖୋଜ ହୋଇଯାଇଥିଲା। ଆମେରିକା କେପ୍ କୋଡଠୁ 1450 କିଲୋମିଟର ଦୂରରେ ଥିବା ବେଳେ ଟାଇଟନ୍ ବୁଡ଼ାଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ଥିବା ବୁଡ଼ାଜାହାଜ 10ରୁ 11 ଘଣ୍ଟା ମଧ୍ୟରେ ଟାଇଟାନିକ୍ ବୁଡ଼ିଯାଇଥିବା ସ୍ଥାନରେ ପହଞ୍ଚିବାର ଥିଲା। ହେଲେ ଜାହାଜ ଯାତ୍ରୀ ଆରମ୍ଭ କରିବାର 4 ଘଣ୍ଟା ପରେ ନିଖୋଜ ହୋଇଯାଇଥିଲା। ଜାହାଜରେ କୌଣସି ପ୍ରକାର ଅସୁବିଧା ହେଲେ ବଞ୍ଚି ରହିବା ପାଇଁ ଟାଇଟନ୍ ବୁଡ଼ାଜାହାଜରେ 96 ଘଣ୍ଟାର ଅମ୍ଳଜାନର ବ୍ୟବସ୍ଥା ରହିଥିଲା। କିନ୍ତୁ 96 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିବାରୁ ସେ ଜାହାଜ ଭିତରେ ଆଉ ନିଶ୍ୱାସ ନେଇପାରିନଥିଲେ 5 ଜଣ। ନିଖୋଜ ଥିବା 5 ଜଣଙ୍କ ମୃତଦେହ ଆଜି ଠାବ ହୋଇଛି। Bureau report, Odisha Bhaskar.